ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ପଦରୁ ବିଦା ହେବେ ମମତା ବାନାର୍ଜୀ। ପଶ୍ଚିମବଙ୍ଗରେ ଲାଗୁ ହେବ କି ରାଷ୍ଟ୍ରପତି ଶାସନ? ବଢ଼ିଲା ଚର୍ଚ୍ଚା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ଗୃହମନ୍ତ୍ରୀ ଶାହାଙ୍କୁ ଭେଟିଲେ ରାଜ୍ୟପାଳ ଆନନ୍ଦ ବୋଷ। ମମତାଙ୍କଠାରୁ ପ୍ରତିଶୋଧ ନେବେ ମୋଦି, ଚିନ୍ତାରେ ଟିଏମସି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ପଦରୁ ବିଦା ହେବେ ମମତା ବାନାର୍ଜୀ ଆଉ ଦେବେ ଇସ୍ତଫା ବୋଲି ଏବେ ସାରା ଦେଶରେ ଚର୍ଚ୍ଚା ଚାଲିଛି। ନରେନ୍ଦ୍ର ମୋଦି ଓ ଅମିତ ଶାହା ମମତା ବାନାର୍ଜୀଙ୍କୁ ହଇରାଣ କରିବାକୁ ଯାଉଛନ୍ତି। କୋଲକାତା ଆରଜିକର ମେଡିକାଲ କଲେଜରେ ମହିଳା ଟ୍ରେନି ଡାକ୍ତରଙ୍କ ସହ ଦୁଷ୍କର୍ମ ଓ ହତ୍ୟା ମାମଲାକୁ ନେଇ ସାରା ଦେଶରେ ଚର୍ଚ୍ଚା ଚାଲିଛି। ଏହି ମାମଲାର ଅଭିଯୁକ୍ତ ମଧ୍ୟ ଗିରଫ ହୋଇଛି। ହେଲେ ପଶ୍ଚିମବଙ୍ଗରେ ଏହାକୁ ନେଇ ମମତା ବାନାର୍ଜୀ ସରକାର ସମାଲୋଚନାର ପାତ୍ର ହୋଇଛନ୍ତି। ଏପରିକି ଟିଏମସି ଦଳ ଭିତରେ ମଧ୍ୟ ଏହାକୁ ନେଇ ବିରୋଧ ଆରମ୍ଭ ହୋଇଛି। ଏସବୁ ମଧ୍ୟରେ ପଶ୍ଚିମବଙ୍ଗର ରାଜ୍ୟପାଳ ସିଭି ଆନନ୍ଦ ବୋଷ ଦୁଷ୍କର୍ମ ହତ୍ୟା ମାମଲାକୁ ନେଇ ଆକ୍ସନ ମୋଡରେ ଆସିଛନ୍ତି। ଫଳରେ ମମତା ବାନାର୍ଜୀଙ୍କୁ ମହଙ୍ଗା ପଡ଼ିପାରେ ବୋଲି ଅନୁମାନ କରାଯାଉଛି। ରାଜ୍ୟପାଳ ମଙ୍ଗଳବାର ଗୃହମନ୍ତ୍ରୀ ଅମିତ ଶାହା ଓ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବାକୁ ଦିଲ୍ଲୀରେ ପହଞ୍ଚିଛନ୍ତି। ସେ ଉପରାଷ୍ଟ୍ରପତି ଜଗଦୀପ ଧନକରଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି। ଏଭଳି ସ୍ଥିତିରେ ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଲାଗୁ ହେବାର ସମ୍ଭାବନା ବଢ଼ିଯାଇଛି। ଏବେ ଏହା ଉପରେ ନଜର ରହିବ, ରାଜ୍ୟପାଳ ସିଭି ଆନନ୍ଦ ବୋଷ କ'ଣ ରିପୋର୍ଟ ଦେଉଛନ୍ତି। ସେ କହିଛନ୍ତି, ରାଜ୍ୟ ସରକାରଙ୍କୁ ମାମଲା ସମ୍ପର୍କିତ ତିନୋଟି ରିପୋର୍ଟ ମଗାଯାଇଥିଲା, ଏପର୍ଯ୍ୟନ୍ତ ଗୋଟିଏ ବି ରିପୋର୍ଟ ମିଳିଛି। ସେ କହିଛନ୍ତି, ଏହି ମାମଲା ପୁରା ସମାଜ ପାଇଁ କଳଙ୍କ ଓ ଲୋକ ରାସ୍ତାକୁ ଓହ୍ଲାଇ ସାରିଛନ୍ତି। ସମାଜ ଭୟଭୀତ ହୋଇଛି ଓ ସରକାର ଏହାକୁ ସମ୍ଭାଳି ପାରୁନାହାନ୍ତି। ବିଜେପି ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଦାବି କରୁଛି। ଯାହାକି ନିଷ୍ପତ୍ତି ନିଆଯିବ, ତାହା ବିଚାର ବିମର୍ଶ କରି ନିଆଯିବ। ଏବେ କ'ଣ ନିଷ୍ପତ୍ତି ନିଆଯାଇ ତାହା ଦେଖିବାକୁ ବାକି ରହିଲା। Bureau report, MTC news.